ଭାରତର କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କୁ ପଛରେ ପକାଇଲେ ସ୍ପିଡ୍ ଷ୍ଟାର ବୋଲର ଜସପ୍ରୀତ ବୁମ୍ରା। ଆଉ ଏକ ନୂଆ ରେକର୍ଡକୁ ନିଜ ନାଁରେ କଲେ ବୁମ୍ରା। ନୂଆ ବର୍ଷ 2025 ଆରମ୍ଭରୁ କ୍ରିକେଟ ଜଗତରେ ନୂଆ ଇତିହାସ ରଚିବା ସହିତ ନୂଆ ରେକର୍ଡ ହାସଲ କରିଛନ୍ତି ଭାରତୀୟ ସ୍ପିଡ୍ ଷ୍ଟାର ବୋଲର ଜସପ୍ରୀତ ବୁମ୍ରା। ବୁଧବାର ପ୍ରକାଶ କରାଯାଇଥିବା ଆଇସିସି ଟେଷ୍ଟ ରାଙ୍କିଂରେ ବୋଲରଙ୍କ ତାଲିକାରେ ନିଜର ନାମ ଶୀର୍ଷ ସ୍ଥାନରେ ବଜାୟ ରଖିଛନ୍ତି। ଏହା ସହିତ ସର୍ବକାଳୀନ ସର୍ବାଧିକ ରେଟିଂ ପଏଣ୍ଟ ହାସଲ କରି ଭାରତୀୟ ବୋଲର ହୋଇଛନ୍ତି ବୁମ୍ରା। ମେଲବର୍ଣ୍ଣ ଷ୍ଟାଡିୟମରେ ବକ୍ସିଂ ଡେ ଟେଷ୍ଟ ଖେଳୁଥିବା ବେଳେ ବୁମ୍ରା ଟେଷ୍ଟରେ 200 ୱିକେଟ୍ ପୂରଣ କରିଥିଲେ। ସେ ମଧ୍ୟ ଦ୍ରୁତତମ ଭାରତୀୟ ପେସର ଭାବେ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଥିଲେ। ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବ 50 ମ୍ୟାଚ୍ ଖେଳି 200 ୱିକେଟ୍ ହାସଲ କରିଥିବା ବେଳେ କେବଳ 44 ମ୍ୟାଚ୍ରେ ଏହି ଐତିହାସିକ ରେକର୍ଡ କରିଛନ୍ତି ବୁମ୍ରା। ପୂର୍ବରୁ 904 ପଏଣ୍ଟ ଲେଖାଏଁ ହାସଲ କରି ରବିଚନ୍ଦ୍ରନ ଅଶ୍ୱିନ ଓ ବୁମ୍ରା ମିଳିତ ଭାବେ ଏହି ରେକର୍ଡ ଅଧିକାରୀ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରକାଶିତ ଆଇସିସି ଟେଷ୍ଟ ମାନ୍ୟତାରେ ବୁମ୍ରାଙ୍କୁ ମିଳିଛି 907 ରେଟିଂ ପଏଣ୍ଟ। ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫିରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ମୋଟ ଚାରିଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଭାରତ ପାଇଁ ଏକାକୀ 30ଟି ୱିକେଟ୍ ହାସଲ କରିଛନ୍ତି ବୁମ୍ରା। ଯଦିଓ ଭାରତକୁ ଏହି ସିରିଜ୍ ଏପର୍ଯ୍ୟନ୍ତ ଭଲ ଫଳାଫଳ ଦେଇନାହିଁ, ବୁମ୍ରା କିନ୍ତୁ ନିଜ ପରିଶ୍ରମର ଫଳ ପାଇଛନ୍ତି। ବ୍ୟାଟିଂରେ ଦୁର୍ବଳ ଦିଶୁଥିବା ପୁରା ଟିମ୍ କେବଳ ବୋଲିଂ ପାଇଁ ବୁମ୍ରାଙ୍କ ଉପରେ ନିର୍ଭର କରୁଥିବା ବେଳେ ଚାପକୁ ନିୟନ୍ତ୍ରଣରେ ରଖି ସେ ଏକାକୀ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇପାରିଛନ୍ତି। ଏପରିକି ଏହି ସିରିଜ୍ରେ ଭାରତ ଜିତିଥିବା ଏକମାତ୍ର ମ୍ୟାଚ୍ର ନେତୃତ୍ୱ ମଧ୍ୟ ବୁମ୍ରା ନେଇଥିଲେ। Bureau report, ATV Odisha live.